ସାରା ରାଜ୍ୟର ସୌର ବ୍ରାହ୍ମଣ ପରିଷଦ ଓଡ଼ିଶାର ଏକ ପ୍ରସ୍ତୁତି ବୈଠକ ଜଗତସିଂହପୁର ଜିଲ୍ଲା ମା ଶାରଳା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ଏହି ସୌର ବ୍ରାହ୍ମଣ ସମାଜ ସମାଜରେ ନିଜର ଭୂମିକା ଉପରେ ଗୁରୁତ୍ୱ କ'ଣ, ସେହି ବିଷୟରେ ଆଲୋଚନା କରିଛନ୍ତି। ଆଉ ନିଜ କର୍ତ୍ତବ୍ୟ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆସିଥାଏ ବୋଲି ନିଜ ନିଜର ମତ ରଖିଥିଲେ।
ଭାଇନା ପଣ୍ଡିତ ନିରଞ୍ଜନ ଆଚାର୍ଯ୍ୟ କହିଲେ ଯେ ଗ୍ରହ ମନ୍ଦିର ହେବାକୁ ଯାଉଛି, ସେ ଜାଗା ମୁଁ ମୋ ତରଫରୁ ମୁଁ ମୋ ଜାତିକି ଡୋନେଟ୍ କରିଛି ଏବଂ ସେଇ ଏଇ ଅଞ୍ଚଳରେ ବା ଶାରଳା ମନ୍ଦିର ନିକଟରେ ଏକ ଗ୍ରହ ମନ୍ଦିର ହେବ। ସେ ଗ୍ରହ ମନ୍ଦିରରେ ସମସ୍ତ ଭାଇମାନେ ପୂଜକ ରହିବେ ଏବଂ ଆମ୍ଭର ଯେଉଁ ଶାରଳା ମନ୍ଦିରରେ ଯେଉଁ ପଣ୍ଡିତ ଭାଇମାନେ ଅଛନ୍ତି, ଦୈନନ୍ଦିନ ସେବା ପୂଜାରେ ନିୟୋଜିତ ହେବେ ଏବଂ ଏହି ପଣା ସଂକ୍ରାନ୍ତିରେ ସମସ୍ତ ଜାତି ଆସି ସେଠି ଯଜ୍ଞାହୁତି କରିବ ଏବଂ ଗୋଟିଏ ଦିନ ପାଇଁ ବିଶ୍ୱର ଯେତେ ଅଛନ୍ତି ଆମର ଜ୍ୟୋତିର୍ବେଦୀ, ଦୈବଜ୍ଞ ବ୍ରାହ୍ମଣ, ସୌର ବ୍ରାହ୍ମଣ ମାନେ ସେଠି ପୂଜା ଅର୍ଚ୍ଚନା କରିବେ। ଏତିକି କହି ମୁଁ ବିରାମ ନେଉଛି।
ଏହି ସଭାରେ ସୌର ବ୍ରାହ୍ମଣ ପରିଷଦର ସଭାପତି ଅମ୍ବିକା ପ୍ରସାଦ ଦାସ, ଉପସଭାପତି ତପନ କୁମାର ନାୟକ ଶର୍ମା, ସମ୍ପାଦକ ତ୍ରିନାଥ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଦିଲୀପ ଦାସ, ଉପଦେଷ୍ଟା ପଣ୍ଡିତ ରବିନାରାୟଣ ଆଚାର୍ଯ୍ୟ, ମୁଖ୍ୟ ଅତିଥି ରାଜ୍ୟ ସଂଗଠନ ପଣ୍ଡିତ ରଘୁନାଥ ଦାସ, ମା ଶାରଳା ମନ୍ଦିର ଜ୍ୟୋତିର୍ବିଦ ପଣ୍ଡିତ ନିରଞ୍ଜନ ଆଚାର୍ଯ୍ୟ, ଅକ୍ଷୟ ମହାପାତ୍ର, ପଣ୍ଡିତ ମହେନ୍ଦ୍ର କୁମାର ନାୟକ ଶର୍ମା, ବିଭୁପ୍ରସାଦ ଆଚାର୍ଯ୍ୟ, ବିଭୁପ୍ରସାଦ ନାୟକ ଶର୍ମା, ଭାଗୀରଥୀ ନାୟକ, ଦୁର୍ଗାପ୍ରସାଦ ମହାପାତ୍ର, ଚନ୍ଦ୍ରଶେଖର ନାୟକ ଶର୍ମା, ଅରୁଣ କୁମାର ମହାପାତ୍ର, ଶଶିକାନ୍ତ ଆଚାର୍ଯ୍ୟ, ରଞ୍ଜିତ କୁମାର ନାୟକ ଶର୍ମା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମା ଶାରଳା ମନ୍ଦିର ନିକଟରେ ଏକ ନବଗ୍ରହ ମନ୍ଦିର ନିର୍ମାଣ ଯଥାଶୀଘ୍ର କରିବେ ବୋଲି ଏହି ସୌର ବ୍ରାହ୍ମଣ ସମାଜ କହିଥିବା ନଜରକୁ ଆସିଛି। ଆସନ୍ତୁ ଜାଣିବା ଏହି ସମାଜର ନେତୃମଣ୍ଡଳୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋର ବଡ଼ ଭାଇନା ପଣ୍ଡିତ ନିରଞ୍ଜନ ଆଚାର୍ଯ୍ୟ କହିଲେ ଯେ ଗ୍ରହ ମନ୍ଦିର ହେବାକୁ ଯାଉଛି, ସେ ଜାଗା ମୁଁ ମୋ ତରଫରୁ ମୁଁ ମୋ ଜାତିକି ଡୋନେଟ୍ କରିଛି ଏବଂ ସେଇ ଏଇ ଅଞ୍ଚଳରେ ବା ଶାରଳା ମନ୍ଦିର ନିକଟରେ ଏକ ଗ୍ରହ ମନ୍ଦିର ହେବ। ସେ ଗ୍ରହ ମନ୍ଦିରରେ ସମସ୍ତ ଭାଇମାନେ ପୂଜକ ରହିବେ ଏବଂ ଆମ୍ଭର ଯେଉଁ ଶାରଳା ମନ୍ଦିରରେ ଯେଉଁ ପଣ୍ଡିତ ଭାଇମାନେ ଅଛନ୍ତି, ଦୈନନ୍ଦିନ ସେବା ପୂଜାରେ ନିୟୋଜିତ ହେବେ ଏବଂ ଏହି ପଣା ସଂକ୍ରାନ୍ତିରେ ସମସ୍ତ ଜାତି ଆସି ସେଠି ଯଜ୍ଞାହୁତି କରିବ ଏବଂ ଗୋଟିଏ ଦିନ ପାଇଁ ବିଶ୍ୱର ଯେତେ ଅଛନ୍ତି ଆମର ଜ୍ୟୋତିର୍ବେଦୀ, ଦୈବଜ୍ଞ ବ୍ରାହ୍ମଣ, ସୌର ବ୍ରାହ୍ମଣ ମାନେ ସେଠି ପୂଜା ଅର୍ଚ୍ଚନା କରିବେ।
ମୁଁ ସୌର ବ୍ରାହ୍ମଣ ପରିଷଦ ଓଡ଼ିଶାର ସମ୍ପାଦକ ନିମାଇଁ ଚରଣ ଦାସ।
ଆଜି ଯେଉଁ ଆପଣ ସଂଗଠନ ଏହାର ତାତ୍ପର୍ଯ୍ୟ କ'ଣ ଅଛି?
ଆଜି ଓଡ଼ିଆ ନବବର୍ଷର ପ୍ରାରମ୍ଭିକ ଦିନ। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷର ଆରମ୍ଭ ହୁଏ ଏବଂ ସନାତନ ହିନ୍ଦୁ ଧର୍ମର ଆମର ସୂର୍ଯ୍ୟଙ୍କୁ ନେଇ ସମସ୍ତ ଗଣନା କାର୍ଯ୍ୟ କରାଯାଏ ଏବଂ ଆମ ଦେଶରେ ଆମ ହିନ୍ଦୁ ଧର୍ମର ସମସ୍ତ ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ, ବିବାହ, ବ୍ରତ ଆଦି ସମସ୍ତ କାର୍ଯ୍ୟକ୍ରମ ଏହି ପାଞ୍ଜି ଦ୍ୱାରା ନିରୂପିତ ହୁଏ ଏବଂ ସୂର୍ଯ୍ୟଚନ୍ଦ୍ରଙ୍କର ଗ୍ରହଣ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ସେବା, ମା ଶାରଳାଙ୍କର ପୂଜା ସେବା ଏହି ପାଞ୍ଜିରୁ ଏହି ନିଦାନ ହୋଇଥାଏ। ଏହି ଏକ ବର୍ଷ ପୂର୍ବରୁ ଗଣନା ହୋଇଥାଏ ଏବଂ ଏହି ଗଣନାକାରମାନେ ସୌର ବ୍ରାହ୍ମଣ ବା ଏମାନେ ସବୁ ଗ୍ରହ ବିପ୍ର ଅଟନ୍ତି। ତେଣୁ ୟାଙ୍କ ଦ୍ୱାରା ଏହି କାର୍ଯ୍ୟ ସମାପନ ହୋଇ ବିଶ୍ୱର ମଙ୍ଗଳ ପାଇଁ ଆମେ ଆଜି ସମସ୍ତେ ମା ଶାରଳାଙ୍କ ନିକଟରେ ଏକତ୍ରିତ ହୋଇଛୁ ଏବଂ ଆମର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ବେକାର ସମସ୍ୟା ହେଉଛି, ଏହି ଗ୍ରହବିପ୍ର ପରିବାର ତାଙ୍କର କୌଳିକ ବ୍ରାହ୍ମଣ ସେବା କରି ଆମମାନେ ପିଲାମାନଙ୍କର, ଆଗାମୀ ଯୁବପିଢ଼ିମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ଏବଂ ସୌର ବ୍ରାହ୍ମଣ ପ୍ରୟାସ ରହୁଛି ସମସ୍ତଙ୍କୁ ବେଦ ଏବଂ ଜ୍ୟୋତିଷ, କର୍ମକାଣ୍ଡ, ବାସ୍ତୁ ଏହିସବୁ ଶିକ୍ଷା ପ୍ରଦାନ କରି ଆମେ ଗୋଟିଏ ମହାବିଦ୍ୟାଳୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ଏବଂ ଆମର ଆଉ ଗୋଟିଏ ମଧ୍ୟ ପ୍ରୟାସ ରହିଛି, ଜଗତଜନନୀ ମା ଶାରଳାଙ୍କ ପାଖରେ ଏକ ନବଗ୍ରହ ମନ୍ଦିର ପ୍ରତିଷ୍ଠା କରି ଏହି ଓଡ଼ିଶାର ସବୁ ମନ୍ଦିରରେ ନବଗ୍ରହ ମନ୍ଦିର ଅଛନ୍ତି, ତେଣୁ ଏଇଠାରେ ଗୋଟିଏ ନବଗ୍ରହ ମନ୍ଦିର ପ୍ରତିଷ୍ଠା କରି ସୌରବ୍ରାହ୍ମଣ ପରିଷଦ ଏହି ସେବା, ଏଇ ଯେଉଁ ଗ୍ରହବିପ୍ର ପଣ୍ଡିତ ସେବାୟତମାନେ ଶାରଳା ମନ୍ଦିରରେ ଅଛନ୍ତି, ସେମାନଙ୍କ ଦ୍ୱାରା ସେବା କାର୍ଯ୍ୟ କରିବେ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଯେଉଁ ହୋମ ଯଜ୍ଞାଦି କର୍ମ କରି ବିଶ୍ୱ ଶାନ୍ତି କରିବା ପାଇଁ ପ୍ରୟାସ ସୃଷ୍ଟି କରିବେ। ଏହା ହେଉଛି ସୌର ବ୍ରାହ୍ମଣର ଉଦ୍ଦେଶ୍ୟ।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।